କେନ୍ଦ୍ରାଞ୍ଚଳ ରାଜସ୍ୱ ସମ୍ମିଳନୀରେ ରାଜସ୍ୱ ଅଧିକାରୀଙ୍କୁ ମନ୍ତ୍ରୀଙ୍କ ଟାସ୍କ। କହିଲେ, କାର୍ଯ୍ୟଦକ୍ଷତା ବଢ଼ାଇବା ଉପରେ ଗୁରୁତ୍ୱ ଦିଅ। ରାଜସ୍ୱ ସେବାକୁ ଆଇନ ଅନୁସାରେ ଲୋକଙ୍କ ପାଖରେ ପହଞ୍ଚିବା ଉପରେ ପ୍ରାଥମିକତା ଦିଅ। ସମସ୍ୟା ନେଇ ଆସିଥିବା ହିତାଧିକାରୀ ଯେମିତି ମୁହଁ ଶୁଖେଇ ଘରକୁ ନ ଫେରୁ। ନ୍ୟାୟସଙ୍ଗତ ଉଦ୍ଦେଶ୍ୟରେ ଆସିଥିବା ଲୋକ ଯେମିତି ଖାଲି ହାତରେ ନ ଯାଉ, ଏହାକୁ ଗୁରୁତ୍ୱର ସହ ନେଇ କାମ କରନ୍ତୁ। ରାଜସ୍ୱ ବିଭାଗରେ ସବୁଠୁ ବଡ଼ ସମସ୍ୟା ଜମି ସୀମା ନିର୍ଦ୍ଧାରଣ। ଏହି ବ୍ୟବସ୍ଥା ଅନଲାଇନରେ ଆରମ୍ଭ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ଜମି ପଞ୍ଜୀକରଣ ଭଳି ଜମି ସୀମା ନିର୍ଦ୍ଧାରଣ ପାଇଁ ସ୍ଲଟ୍ ନିର୍ଦ୍ଧାରଣ କରାଯିବ। ରାଜସ୍ୱ ବିଭାଗ, ପୋଲିସ ମିଳିତ ଭାବେ ଅନୁଧ୍ୟାନ କରି ସମୟ ତାରିଖ ନିର୍ଦ୍ଧାରଣ କରିବେ। ରାଜସ୍ୱ ଅଧିକାରୀମାନେ ଜନସେବକ ଭାବେ କାମ କରନ୍ତୁ ବୋଲି ମନ୍ତ୍ର ଦେଇଛନ୍ତି ମନ୍ତ୍ରୀ।
ଡିମାର୍କେସନ୍ ପାଇଁ ସ୍ଲଟ୍ ବୁକିଂ ଠାରୁ ଆରମ୍ଭ କରି ଡିମାର୍କେସନ୍ ହେଲା ପର୍ଯ୍ୟନ୍ତ ଆଉ ତହସିଲ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଯେଉଁଦିନ ଡିମାର୍କେସନ୍ ହେବ ସେଇଦିନ ହିଁ ଆବେଦନକାରୀ ଉପସ୍ଥିତ ରହିପାରିବ। ତ ଏଭଳିଆ ଗୁଡ଼ିଏ ସଂସ୍କାର ଆଣିଛୁ। ଆହୁରି ଗୁଡ଼ିଏ ସଂସ୍କାର ପାଇଁ ପାଇପଲାଇନ୍ରେ ଅଛି, ଯେଉଁଟା ଆଗକୁ ଆସିବ।
ଯିଏ ସମାଜର ସବୁଠୁ ଆପଣଙ୍କର ଦଳିତ ଏବଂ ଶେଷ ଲୋକ ଯିଏ ରହିଛି, ତା ପାଖକୁ କେମିତି ଆପଣ ରାଜସ୍ୱ ପ୍ରଶାସନ ପହଞ୍ଚି ପାରିବ ଏବଂ ସେବା କେମିତି ଯୋଗାଇ ଦେଇପାରିବ, ସେଇ ସମ୍ବନ୍ଧରେ ସବୁ ଆଲୋଚନା ହେଇଥିଲା। ତା ସହିତ ଲୋକ ଯାହା ଯାହା ସମସ୍ୟା ସମ୍ମୁଖୀନ ହେଉଥିଲେ, ତାକୁ କେମିତି ଭଲ ଭାବରେ ଲୋକ ସୁବିଧା ସୁଯୋଗରେ ମାନେ ତାର ସୁଯୋଗ ନେଇପାରିବେ, ତାରି ସମ୍ବନ୍ଧରେ ଆଜି ମାର୍ଗଦର୍ଶନ କଲେ।